ସୁରକ୍ଷା କରିବ କ'ଣ, ଜଙ୍ଗଲ ଧ୍ୱଂସ କରିବାରେ ଲାଗିଛି, ଯଦ୍ୱାରା ବର୍ଷାଭାବ ଯୋଗୁଁ ମରୁଡ଼ିର ଆର୍ତ୍ତନାଦରେ ଧାନ ଚାଷ ନଷ୍ଟ ହେବାରେ ଲାଗିଛି। ଅମ୍ଳଜାନ ଅଭାବ, ମୃତ୍ତିକା କ୍ଷୟ ସାଙ୍ଗକୁ ଜଙ୍ଗଲୀ ପଶୁ ଜଙ୍ଗଲ ଛାଡ଼ି ସହରାଞ୍ଚଳ ତଥା ଗ୍ରାମାଞ୍ଚଳର ଜନବସତି ଆଡ଼େ ମାଡ଼ି ଆସିଲେଣି, ଯାହାର ଜ୍ୱଳନ୍ତ ଉଦାହରଣ ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡ ଅନ୍ତର୍ଗତ ଗାଇସିଲେଟ ବ୍ଲକରେ ଦେଖିବାକୁ ମିଳିଛି। ଗତକାଲିଠାରୁ 32ଟି ହାତୀ ଜଙ୍ଗଲ ଛାଡ଼ି ଗାଇସିଲେଟ ଅଞ୍ଚଳରେ ଆତଙ୍କ ସୃଷ୍ଟି କରିବା ସହ ଆଖୁ କିଆରି, ପନିପରିବା ଚାଷ ସବୁ ଉଜାଡ଼ି ଦେଇଥିବା ଖବର ଆମର ହସ୍ତଗତ ହୋଇଛି। ହେଲେ ଅଦ୍ୟାବଧି କୌଣସି ଜୀବନ ହାନି କରିନଥିବା ଏକ ବଡ଼ କଥା। ଧାନ ଫସଲ ବ୍ୟାପକ ଭାବେ ନଷ୍ଟ କରି ଚାଲିଛନ୍ତି। ଏବେ ପ୍ରଶ୍ନ ଉଠୁଛି, କ'ଣ ସତରେ ମାଳିକା ବଚନ ସତ୍ୟରେ ପରିଣତ ହେବ? ମଣିଷ ସମାଜ ଧୀରେ ଧୀରେ ଲୁପ୍ତ ପାଇଯିବ କି? ବରଗଡ଼ ଜିଲ୍ଲା ପଦ୍ମପୁରରୁ ନିରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ଏସ.ଭି.ଏନ ନ୍ୟୁଜ।